ବିଜେଡ଼ି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ରେଡ୍। ପ୍ରମିଳାଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ଇଡି ରେଡ୍। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଇଡି କରୁଛି ଏହି ରେଡ୍। କିନ୍ତୁ କ୍ଷୀରୋଦ ମୃତ, ସେ ଆଉ ଜୀବିତ ନାହାନ୍ତି। ଏକାଧିକ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କରୁ 231 କୋଟି ଟଙ୍କା ଲୋନ୍ ନେଇ ପରିଶୋଧ ନ କରିବା ଅଭିଯୋଗରେ ଏହି ରେଡ୍ କରିଛି ଇଡି। ସମ୍ବଲପୁରର ତିନୋଟି ସ୍ଥାନ ଏବଂ ଦିଲ୍ଲୀର ଗୋଟିଏ ସ୍ଥାନରେ ଚାଲିଛି ଏହି ବଡ଼ ଧରଣର ରେଡ୍। ସମ୍ବଲପୁରରେ ଥିବା ବିଶ୍ୱ ଏନ୍ଜିଓ ଅଫିସ ତଥା କୋଠା ଘରେ ଏହି ରେଡ୍ ଚାଲିଛି। ଇଡି ରେଡ୍ ବେଳେ ସାଙ୍ଗରେ ଆଣିଛି ସିଆର୍ପିଏଫ୍ ଫୋର୍ସ। ବିଶ୍ୱ ଏନ୍ଜିଓର ଫାଉଣ୍ଡର ହେଉଛନ୍ତି କ୍ଷୀରୋଦ ମଲ୍ଲିକ ଏବଂ କ୍ଷୀରୋଦ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ। ବିଶ୍ୱ ବା Bharat Integrated Social Welfare Agency NGO ବିରୋଧରେ ରହିଛି ଏହି 231 କୋଟି ଟଙ୍କାର ଠକେଇ ଅଭିଯୋଗ। ଏହି ଠକେଇ ଟଙ୍କା ଚଳିତ 2024 ସାଧାରଣ ନିର୍ବାଚନ କାର୍ଯ୍ୟରେ ବ୍ୟବହାର ହୋଇଥିବା ସୂଚନା ମିଳିଛି। ଏହି ତଥ୍ୟ ମିଳିବା ପରେ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ପୂର୍ବରୁ ମଧ୍ୟ ବିଶ୍ୱ ଏନ୍ଜିଓରେ କ୍ରାଇମବ୍ରାଞ୍ଚ ଓ ଇଡି ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିଲା। ସେତେବେଳେ ବିଜେଡ଼ି ସରକାର ଥିବାରୁ କ୍ରାଇମବ୍ରାଞ୍ଚ ଓ ଇଡି ଚଢ଼ାଉ ସତ୍ତ୍ୱେ ସେପରି କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ହେଲେ ବୁଧବାର ପୁଣି ଥରେ ବିଶ୍ୱ ଏନ୍ଜିଓରେ ଇଡି ଚଢ଼ାଉ କରିଛି। ସେତେବେଳେ ଏହି ଚଢ଼ାଉରେ ଗିରଫ ହୋଇ କ୍ଷୀରୋଦ ମଲ୍ଲିକ ଜେଲ୍ରେ ଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛି ବର୍ଷ ହେବ ବିଶ୍ୱ ଏନ୍ଜିଓ ବନ୍ଦ ରହିଛି। ଏପରିକି ଗତ ନଭେମ୍ବର ମାସରେ ଏହାର ପ୍ରତିଷ୍ଠାତା କ୍ଷୀରୋଦ ମଲ୍ଲିକଙ୍କର ବି ମୃତ୍ୟୁ ହୋଇସାରିଛି। ସମ୍ବଲପୁରରୁ ସନ୍ତୋଷିନୀ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।